ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଯେଉଁ ବେଡ଼୍ ସବୁ ପଡ଼ିଥିଲା, କେମିତି କ'ଣ ଅମଳ ଆସିଲାଣି। 15 ତାରିଖ ଯେଉଁ ବେଡ଼୍ ପଡ଼ିଥିଲା, ଏ ଦେଖନ୍ତୁ, ବେଡ଼୍ ସବୁ ସିଲ୍ ହେଇଛି। କାଲି ଯେହେତୁ ଭିଡ଼ିଓ ବନେଇଥିଲି, ପକାଇ ପାରିଲି ନା, ଟାଇମ୍ ହିଁ ଟିକେ ହେଲା ନା। ଦେଖୁଛନ୍ତି ତ କେତେ ଦେଖୁଛନ୍ତି ସୁନ୍ଦର ଅମଳ ଦେଖୁଛନ୍ତି, ଭିତରୁ କଢ଼ା ହେଉଛି କିନ୍ତୁ ପିନେଡ଼ ନାହିଁ। ଭିତରୁ କେମିତି ସୁନ୍ଦର କଢ଼ ଆସିଛି ଦେଖନ୍ତୁ। ଏ ଦେଖନ୍ତୁ, ଭିତରୁ କଢ଼ ଆସୁଛି। ଏବେ ଏଟା ଟିକେ ହାଲକା ଶୁଖି ଯାଇଛି। ଅତି ସୁନ୍ଦର ଅମଳ। ଏ ଦେଖନ୍ତୁ କେତେ ଭିତରୁ ଅମଳ ଆସୁଛି, ଦେଖୁଛନ୍ତି ତ ଭିତରୁ କେମିତି ଅମଳ ଆସୁଛି। ଏଇ ବେଡ଼୍ ଦେଖନ୍ତୁ, ଏଇ ଯେଉଁ 15 ତାରିଖ ଯେଉଁ ବେଡ଼୍ ପଡ଼ିଥିଲା, ଗୋଟେ ବେଡ଼୍ କେତେ ସୁନ୍ଦର ଅମଳ ଦେଖନ୍ତୁ। ଦେଖୁଛନ୍ତି ଗୋଟେ ବେଡ଼୍, ଯୁଆଡ଼େ ଦେଖିବେ ହିଁ ଛତୁ, ଯୁଆଡ଼େ ଦେଖିବେ ହିଁ ଛତୁ ଖାଲି, କିଛି ଅସୁବିଧା ହିଁ ନାହିଁ। ଅତି ସୁନ୍ଦର ଅମଳ, ଅତି ସୁନ୍ଦର ଅମଳ, ଅତି ସୁନ୍ଦର ଅମଳ। କିଛି ଭାବିବା ଦରକାର ନାହିଁ। ସାଇଡ଼୍ରେ ଅମଳ ପଳେଇ ଆସିଛି, ଦେଖନ୍ତୁ ସାଇଡ଼୍ରେ ଅମଳ ପଳେଇ ଆସିଛି। ଆମର ଭାଇ ଗୋଟେ ମେସେଜ୍ କରିଥିଲେ, ଭାଇ ଅମଳ ଆସିଲେ ଦେଖେଇବ, ଅମଳ ତୋଳା ହେଲେ ବି ଦେଖେଇବି। ଏ ଦେଖନ୍ତୁ, ଏଇ ଯେଉଁ ଏଇଭଳିଆ ଟାଇପ୍ର ରହୁଛି ନା, ଏୟାର ଭେଣ୍ଟିଲେସନ୍ ଟିକେ କମ୍ ହେଉଛି, ସେଥିପାଇଁ ଗରମ ଯେହେତୁ ଡାଇରେକ୍ଟ ଖରା ପଡ଼ୁଛି, ସେଥିପାଇଁ ଏଇଟା ହେଉଛି। ବେଡ଼ ଏୟାରିଂ କଲେ ଅଟୋମେଟିକ୍ ସେଇଟା କମିଯିବ। ଏ ଦେଖନ୍ତୁ, ଆସିବ ସବୁ ଭିତରୁ, ମାନେ ଦେଖନ୍ତୁ ବେଡ଼ 6 ଦିନ ଏୟାରିଂ ହେଇଛି ବୋଲି ଦେଖନ୍ତୁ ପ୍ରାୟ ପଠେଇଛନ୍ତି ବି। ଦେଖନ୍ତୁ ସୁଜି ଦାନା ବହୁତ କମ୍, କିନ୍ତୁ ଭିତରୁ କଢ଼ ଆସୁଛି। ଦେଖୁଛନ୍ତି ତ, କଢ଼ ପୁରା ଭିତରୁ ଆସୁଛି, ବହୁତ କମ୍ ସୁଜି ଦାନା, କଢ଼ ପୁରା ବହୁତ ଭିତରୁ ଆସୁଛି। ଏ ଦେଖନ୍ତୁ, ସୁଜି ଦାନା ବାହାରେ ନାହିଁ, ଭିତରୁ ସୁଜି ଦାନା ଡାଇରେକ୍ଟ ଆସୁଛି, ଭିତରୁ କଢ଼ ଆସୁଛି, ଡାଇରେକ୍ଟ ସୁଜି ଦାନା ଆସୁଛି। ଏ ଦେଖନ୍ତୁ, ଏଇଟା ଏଇ ଯେଉଁ ଗୋବର ଛତୁ ବାହାରିଛି, କାରଣ ମୁଁ କାଲି ବି କହିଥିଲି, କାହିଁକିନା ପୂର୍ବ ପଟ ଖରା ଡାଇରେକ୍ଟ ପଡ଼ୁଛି, ନେଟ୍ ବନ୍ଧା ହେଇପାରୁନି, ଡାଇରେକ୍ଟ ଖରା ପଡ଼ୁଛି, ସେଥିପାଇଁ ଗୋବର ଛତୁ ବାହାରୁଛି। ଏ ଦେଖନ୍ତୁ, ଦେଖୁଛନ୍ତି ତ ଅମଳ ଦେଖୁଛନ୍ତି। 15 ତାରିଖ ବେଡ଼ ସିଏ ଅମଳ ବାହାରି ନାହିଁ, ଇଏ ବେଡ଼ ଆଗେ ବାହାରି ପଡ଼ିଲାଣି 17 ତାରିଖ ବେଡ଼। ୟା କାରଣ ହେଲା କ'ଣ? କାରଣ ହେଲା ବେଡ଼ ଉପରେ ଡାଇରେକ୍ଟ ଖରା ପଡ଼ୁଛି, ଟେମ୍ପରେଚର୍ ହେଇଯାଉଛି, ସେଥିପାଇଁ ବାହାରୁଛି। ଦେଖୁଛନ୍ତି ତ? ହେ ଦେଖନ୍ତୁ, ଆଉ ଟିକେ ଏୟାରିଂ ଦରକାର ହେଉଛି, ଯେହେତୁ ବେଡ଼ ଜଳୀୟ ଅଂଶ ରହୁଛି, ଏୟାରିଂ ଦରକାର ହେଉଛି। ଯେହେତୁ ମୁଁ ଦୋକାନ ଯାଉଛି, ଟାଇମ୍ ଦେଇପାରୁନି, ସେଥିପାଇଁ ଏୟାରିଂ ଟିକେ କମ୍ ହେଉଛି ବୋଲି ସେଥିପାଇଁ ମାଇସିଲିମ୍ ଟିକେ ଶୁଖିପାରୁନି। ଏ ଦେଖନ୍ତୁ, ଏଇଟା ମାଇସିଲିମ୍ ଶୁଖିଯାଇଛି, ପିନ୍ ହେଡ଼ କେତେ ଭିତରୁ ଆସିଛି ଦେଖିପାରୁଛନ୍ତି ତ? ମାଇସିଲିମ୍ ଶୁଖିଛି ନା, ପିନ୍ ହେଡ଼ କେତେ ଭିତରୁ ଆସୁଛି। ଏ ବେଡ଼ଟା ଟୋଟାଲ୍ ଶୁଖିଯାଇ ଦେଖୁଛନ୍ତି ତ, ବେଡ଼ଟା ଟୋଟାଲ୍ ଶୁଖିଯାଇଛି, ପିନ୍ ହେଡ଼ ନାହିଁ, କିନ୍ତୁ ଭିତରୁ ଅମଳ ଆସିବ। ଇଏ ବି ଆସିବା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ଆସିବା ଷ୍ଟାର୍ଟ ହେଇଗଲାଣି। କାଲି ଅମଳ ତୋଳା ଷ୍ଟାର୍ଟ ହେଇଯିବ, ବ୍ୟସ୍ତ ହେବା ଦରକାର ନାହିଁ, କାଲି ଅମଳ ତୋଳା ଷ୍ଟାର୍ଟ ହେଇଯିବ। ଏ ଦେଖନ୍ତୁ, ଏଠି ଗୋଟେ କେଡ଼େ ବଡ଼ ସାଇଜ୍ ଦେଖୁଛନ୍ତି ତ, ଏ କାଲିକି ହେଇଯିବ। ଆଉ ହାଲକା ହାଲକା ଆସୁଛି। ସୁନ୍ଦର ମାଇସିଲିମ୍ ଆସୁଛି। ଏ ଦେଖନ୍ତୁ, ୟା ଦେହରେ ବି ଆସିଲାଣି, ପିନ୍ ହେଡ଼ ଆସିଲାଣି, ସୁଜିଦାନା ଆସିଲାଣି। ତ ଏୟାରିଂ ଦରକାର, ଏୟାରିଂ ଦରକାର। ଯେହେତୁ ଆମେ ତ ଏୟାରିଂ କରିପାରୁନାହାନ୍ତି, ଟାଇମ୍ ଟିକେ ସର୍ଟ ଯୋଗୁଁ, ତାକୁ କ'ଣ କରିବା, ଜରି ଖାଲି ଏବେ ଟିକେ ଟେକିଦେବା, ଟେକି ଦେଇକି ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଜରି ଖାଲି ଖସେଇ ଦେବା, ଖୋସିବାନି, ଖସେଇ ଦେଲେ ବି ଏୟାରିଂ ହେଇଯିବ, କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ କେତେ ସୁନ୍ଦର ସୁଜିଦାନା ଦେଖୁଛନ୍ତି ତ, କେତେ ସୁନ୍ଦର ସୁଜିଦାନା ଅମଳ ପଳେଇ ଆସିଲାଣି। ଏ ଦେଖନ୍ତୁ, ଦେଖୁଛନ୍ତି ଇଏ ଦେଖ ଅମଳ କେତେ, କାଲିକି ଅମଳ ତୋଳା ହେବ।
ଏବେ ତାକୁ ଯାହା ବି ହେଲେ ଏୟାରିଂ କରିବାକୁ ପଡ଼ିବ। ଇଏ ଦେଖନ୍ତୁ, ଦେଖୁଛନ୍ତି, ଏଇ ସବୁଥିରେ ଅମଳ ପଳେଇ ଆସିଲାଣି। ଅଧଘଣ୍ଟାରୁ ଘଣ୍ଟେ ତାକୁ ଏୟାରିଂ କରିଦେବା ଯେଉଁଗୁଡ଼ା କାଲି। ଏ ଦେଖନ୍ତୁ, ଏଗୁଡ଼ା ଏୟାରିଂ ନ କଲେ ଏଇ ଯେଉଁ ଟାଇପ୍ର ହେଇଛି ନା, ଏଇଗୁଡ଼ା ଓନ୍ଲି ଟେମ୍ପରେଚର୍ ପାଇଁ ହେଉଛି। ଟେମ୍ପରେଚର୍ ଏୟାରିଂ ନହେଲେ ସେ ଏଇଭଳିଆ ଫାଙ୍କା ଫାଙ୍କା ରହିବ। ଏୟାରିଂ ଠିକ୍ଠାକ୍ ହେଲେ ସେ ଅଟୋମେଟିକ୍ କଭର୍ ହେଇଯିବ। ଏ ବେଡ଼୍ର ଅମଳ ଆସିନି, ଇଏ ବେଡ଼୍ର ସୁଜିଦାନା ପଳେଇ ଆସିଲେ। ଏୟାରିଂ କରିବା ତାକୁ ଟିକେ 4ଟା ବେଳେ ଟାଇମ୍ରେ ଭାବୁଛି ଏୟାରିଂ କରିବା, କାହିଁକିନା ଏବେ ଏ ଦେଖନ୍ତୁ ଦାନା ପଳେଇ ଆସିଲାଣି, ପୁରା ଭିତରୁ କଢ଼ ପଳେଇ ଆସିଲାଣି, ଦାନା ପଳେଇ ଆସିଲାଣି ସବୁ। ଅତି ସୁନ୍ଦର, ଅତି ସୁନ୍ଦର ଅମଳ ପଳେଇ ଆସିଲାଣି। ଏ ଦେଖନ୍ତୁ, ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ଯେହେତୁ ଜଳୀୟ ଅଂଶ ଅଧିକା ଅଛି, ପିନ୍ ହେଡ଼୍ ଅଧିକା ଆସିଛି, ପିନ୍ ହେଡ଼୍ ବହୁତ ଅଧିକା ଆସିଛି। ଏ ଦେଖନ୍ତୁ, ଏ ବେଡ଼୍ଟା ଟୋଟାଲ୍ ଶୁଖି ହିଁ ନାହିଁ, ଶୁଖି ହିଁ ନାହିଁ। ଏ ଦେଖନ୍ତୁ, ଦେଖୁଛନ୍ତି ତ ସୁଜିଦାନା କିଭଳିଆ ଆସିଛି, ଅତି ସୁନ୍ଦର ସୁଜିଦାନା। ମାଇସିଲିୟମ୍ ସୁଜିଦାନା ଅତି ସୁନ୍ଦର, କିଛି ଭାବିବା ଦରକାର ନାହିଁ, ବହୁତ ବଢ଼ିଆ। ଏପଟରେ ମାଇସିଲିୟମ୍ ଶୁଖିଲାଣି, ଦେଖିଲେ ଆପଣ। ଏଇ ଯାତେ ବେଡ଼୍ଟା ଜରି ଟେକିବା, ସାଇଡ଼୍ରେ ଟେକି ପୁଣି କଭର୍ କରିବା, ଛଣ ଛଣ ହେବ, ସେଥିପାଇଁ ରହିଲି। ନମସ୍କାର।